ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Badatya family ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି ପୁଣି ଏକ ନୂଆ ଭିଡ଼ିଓ ନେଇକି। ସୋ କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. ଚାଲ ଯିବା, let's go. କେମିତି କହିବି ହାଏ। ଭାଉଜ, କ'ଣ ରୋଷେଇ କରୁଛ? ତମକୁ କହୁନି, ମାନେ ଭିଡ଼ିଓ କରିବୁ। ଭାଉଜ, କ'ଣ ରୋଷେଇ କରୁଛ? ସୋ ଗାଇସ୍, ଏମିତି କିଛି ଭିଡ଼ିଓ କରିସାରିଲା ପରେ ମୁଁ ଭାବିଲି ଆଉ କ'ଣ ଭିଡ଼ିଓ କରିବି। ତ ମୋ ସହିତ କେହି ଭିଡ଼ିଓ କରିବା ପାଇଁ ନାହାନ୍ତି, ମୁଁ ଏକା ଥିଲି। ତ ଭାବିଲି କ'ଣ ଭିଡ଼ିଓ କରିବି। ଦେଖିଲି ମେଘ ଆସିଲାଣି, ତ ମୁଁ କହିଲି ଦେଖିବା କ'ଣ ହେଉଛି। ଉପରକୁ ଗଲି, ଗଲାବେଳକୁ ପୁରା କଳାହାଣ୍ଡିଆ ମେଘ ହେଇକି ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଏମିତି କିଛି ଭିଡ଼ିଓ କରିଦେଲି। ଦେଖନ୍ତୁ, ଆମ ଗାଁ ଉପରେ କେମିତି କି ଧଳା ଚାଦର ରଖିଥିଲା ଭଳିଆ ଦେଖାଯାଉଛି। ତ ଏମିତି କିଛି ସୁନ୍ଦର ଭାବେ ଭିଡ଼ିଓ ଗୋଟେ ବନେଇଦେଲି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? କମେଣ୍ଟ କରି କହିବା। ହଁ, ଚାଲନ୍ତୁ ଦେଖିବା। ଏବେ ଆମ ଘରକୁ ଯିବା। ବର୍ଷା କରିବା। ପୁରା ଅନ୍ଧାର ଭାଇ, କି ମ୍ୟାଜିକ୍ ଅନ୍ଧାର ଅନ୍ଧାର। ଭୂତ ହେଲା। So just let's go. ପୁରା ସୁନସାନ ଭାଇ, ଦେଖନ୍ତୁ, ପୁରା ଗାଁ ଘର ସବୁ ସୁନସାନ, କିଏ ବି ନାହିଁ। ଦେଖନ୍ତୁ, କିଏ ଜଣେ ବି ନାହିଁ, ସୁନସାନ। ଆମ ବଡ଼ 10 ଟଙ୍କାରେ ବଡ଼ ସାବୁନ। କିଏ ନାହିଁ, କ'ଣ କରିବି? ସୋ ଗାଇସ୍, ଆମେ ଅଛୁ ବର୍ତ୍ତମାନ ବର୍ଷାଙ୍କ ମ୍ୟାଡ଼ାମ ପାଖରେ। ତାଙ୍କୁ କହୁଛନ୍ତି ମୋର ଇଣ୍ଟରଭ୍ୟୁ ନିଅ, ମୋର ଇଣ୍ଟରଭ୍ୟୁ ନିଅ। କ'ଣ ଇଣ୍ଟରଭ୍ୟୁ କେଜାଣି? ଚାଲ ଦେଖିବା ତାଙ୍କ ପାଖକୁ, ତାଙ୍କର ଇଣ୍ଟରଭ୍ୟୁ ନେବା। ତ ଚାଲନ୍ତୁ ଦେଖିବା।
Hi guys.
ବର୍ଷା ମ୍ୟାଡ଼ାମ, କେମିତି ଅଛ?
ଭଲ ଅଛି।
ବହୁତ ଭଲ ନା ଟିକେ ଭଲ?
ଟିକେ ଖଟା ମିଠା, ସେମିତି ଖଟା ମିଠା ଲାଗେ, ଭଲ ଅଛି।
ବର୍ଷା ମ୍ୟାଡ଼ାମ ଖାଲି କହୁଛନ୍ତି କମ୍, ହସୁଛନ୍ତି ବେଶୀ। ଆଉ ଛାଡ଼। ବର୍ଷା ମ୍ୟାଡ଼ାମ, କ'ଣ ରୋଷେଇ କରି ଆସିଲ ନା ରୋଷେଇ କରିନ, ଗଲେ ଛେଚା ଖାଇବ?
ଛେଚା ଖାଇ ମତେ ଲାଗୁଛି। ଆମର ଗାଇଡି ମ୍ୟାଡ଼ାମ ମତେ ଝିକି ଝିକି ଆସିଲେ ବ୍ଲଗ।
ବ୍ଲଗ ମିଛ ମିଛ। ନାଇଁ, ଖୁଦ ହିଁ ଆସିକି କହିଲେ, ଗାୟତ୍ରୀ ବାପା ଚାଲ ଭିଡ଼ିଓ କରିବା। ହଁ, ଛାଡ଼। ବର୍ଷା ମ୍ୟାଡ଼ାମ, ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତି। ଓ ମାଇ ଗଡ୍, ବର୍ଷା ପ୍ରିୟଦର୍ଶିନୀ ମୁହଁ ଲୁଚେଇ। ବର୍ଷା ମ୍ୟାଡ଼ାମ, ଆପଣଙ୍କର ଏତେ ଷ୍ଟାଇଲ୍ ମାରୁଛନ୍ତି, ଏତେ ଇନଷ୍ଟାଗ୍ରାମରେ ଏତେ ରିଲ୍ସ କରୁଛନ୍ତି, ବର୍ତ୍ତମାନ ଏବେ ଭିଡ଼ିଓ କରିବାକୁ ଆପଣ ଏମିତି କାହିଁକି କହୁଛନ୍ତି?
ହେଲେ ମତେ ଲାଜ ଲାଗୁଛି। ସେଥିପାଇଁ ଇନଷ୍ଟାଗ୍ରାମ ଏବେ ବନ୍ଦ କରିଦେଇଛି।
ହେଲେ କ'ଣ କହିବାକୁ ଚାହିଁବେ ଆମ ଭିଉଅର୍ସ ମାନଙ୍କୁ? ହଉ ଛାଡ଼, କ୍ଲୋଜ୍। ଆପଣ ବେଶୀ ହସୁଛନ୍ତି ବର୍ଷା ମ୍ୟାଡ଼ାମ।
କାହିଁକିନା ମୁଁ କାଲି ରାତିରେ ହସକୁଳି ଖାଇ ଦେଇଥିଲି। ଆମ ଜନି ସାର୍ ଭୋଜି ସରିଲା କାଲି ଭୋଜି ଖାଇଲି, ତାପରେ ଏମିତି ଟିକେ ମୁହଁଟା ଟିକେ ଏଡ଼ିଟ୍ ହେଇଯାଇଥିଲା, ସେଥିପାଇଁ ହସକୁଳି ଟିକେ କରି ଖାଇଦେଲି।
ବୋଲେ ହସଗୋଳି ତମେ ଏମିତି ଖାଉଛ?
ତାଟିଆ ଅଛି।
ଆକ୍ଚୁଆଲି ଆମେ ଯେତେବେଳେ ପୂଜା କରୁଥିଲୁ, ମାନେ ଜହ୍ନିଓଷା କରୁଥିଲୁ, ଇଏ ଥିଲେ ମ୍ୟାଡ଼ାମ୍। ଆଙ୍କ ନାଁ ଦିଆହେଇଥିଲା କ'ଣ ଯେ ଡାଲି ଚୋରଣୀ। ମାନେ ଆଙ୍କେ ଆମର ଡାଲି ହେଇଥିବ, ମାନେ ଖାଲି ଜାଇଟା ସିଝୁଥିବ ବାସ୍, ତାଟିଆରେ ଆଣିକି ଡାଲି ସୁପ୍ ଟାଇପ୍ର ଖାଇଦେବେ। ମ୍ୟାଡ଼ାମ୍ ଥିଲେ ଇଏ ବର୍ଷା ମ୍ୟାଡ଼ାମ୍, ଦେଖନ୍ତୁ।
Hi guys.
Mobile ଧରିଲା ତ କ'ଣ ହାଇ ଗାଇସ୍, ବାଏ ଗାଇସ୍। ଏବେ ଚାଲନ୍ତୁ ଦେଖିବା ଆମ ବୋଉ କ'ଣ କରୁଛନ୍ତି। Let's go, ବୋଉଙ୍କ ପାଖକୁ ଯିବା।
ମାଙ୍କୁ ଆଜି ଆମେ ଟିକେ ହଇରାଣ କରିବୁ। ମା ଦବ ଗୋଟେ ସାଡୁରେ ବାଡ଼ି। ମା, ତମେ ଟିକେ ସାଇଜରେ ରୁହ। ये क्या हुआ? ତମ ଡିକ୍କି ଭିତରେ ପାଣି आ गया। ମା, ए क्या हुआ? ତମ ଡିକ୍ସି ଭିତରେ ପାଣି आ गया।
वो
ହ୍ୟାଲୋ, କିଏ କରିବା?
ଦୁନିଆରେ ଭାଗ୍ୟବାନ ସେଇ ସନ୍ତାନ ଯାହା ପାଖେ ଥାଏ। ହଉ, ମୁଁ 2 ଦିନ ପରେ ଗାଁ ପଳେଇବି। ଭାଗ୍ୟ ଅନ୍ଧାର କରିଦେଲା, ଭାଗ୍ୟ ଅନ୍ଧାର କରିଦେଲା ମୋ ବୋଉ। ମୁଁ ପଚାରୁଛି କିନ୍ତୁ ତୁ ଲାଇଟ୍ ବନ୍ଦ କରିଦେଉଛୁ କିଛି ହେଲା?
କାହିଁକି ନା ମା ଏବେ ରାଗି ଯାଇଛନ୍ତି ଟିକେ ଗାୟତ୍ରୀ ମା ଉପରେ। କାହିଁକି ଗାୟତ୍ରୀ ମା ତାଙ୍କ ଟିକେ ଅଲଗା ପୋଜିସନରେ ଥିବେ। ଗାୟତ୍ରୀ ମା କ୍ୟାମେରା କ୍ୟାମେରା।
ଦୁନିଆରେ ଭାଗ୍ୟବାନ ସେଇ ସନ୍ତାନ ଯାହା ପାଖେ ଥାଏ ମା ସାରା ଜୀବନ। ରାଗିବୁନି ତତେ ମୁରାଣ ମାଲୋ। ପଳେଇ କାଲି ଗାଁ ରହିଥା, ମତେ ମନେ ପକବୁ। ସୋ ଗାଇସ୍, ଏମିତି କିଛି ଭିଡ଼ିଓ ଥିଲା ଆଜିର। ତ ଆମେ ଏମିତି କଥାବାର୍ତ୍ତା ହେଇକି ମଜାମସ୍ତି କରିକି ବହୁତ ଦିନଟା ମାନେ ଏନ୍ଜୟ କରିସାରୁ। ତ 2 ଦିନ ହେଲା କ'ଣ ହେଲା, ଭିଡ଼ିଓ ମାନେ ଆସିପାରିଲାନି। କାରଣ ହେଉଛି, କାରଣ ମୋ ମୋବାଇଲ ବହୁତ ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରିଲିନି। ତ ଆଜି ଟ୍ରାଏ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ଜଲ୍ଦି କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଛାଡ଼ିବା ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଏତିକି ଥିଲା ଆଜିର ବ୍ଲଗ୍। ନେକ୍ସଟ ଦେଖା ହେବ ପୁଣି ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, tata, see.